ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର କ'ଣ ସର୍ଭାଇଭର ସିରିଜ୍ ସରିଗଲା, କିନ୍ତୁ ଭାଇ ଏତେ ଖାସ୍ ନଥିଲା, ପୁରାପୁରି ବକବାସ ଲାଗିଲା। ଖାଲି ଦୁଇଟି ମ୍ୟାଚ୍ କଥା ମୁଁ କହିବି ଯେଉଁଟାକି ବହୁତ ଭଲ ଥିଲା, କିନ୍ତୁ ବହୁତ ସାରା ମିଷ୍ଟେକ୍ ଦେଖିବାକୁ ମିଳିଲା। ଫାଇନାଲି କ'ଣ ନା NXT ଜିତିଗଲା ସର୍ଭାଇଭର ସିରିଜ୍, 4 ପଏଣ୍ଟରେ ଆଗରେ ରହିଲେ, ର ସ୍ମାକଡାଉନ୍ ତ କେତେ ତଳେ ରହିଗଲେ। ତ ଆଜିର ଏପିସୋଡ଼ରେ ଆମେ ମିଷ୍ଟେକ୍ ବିଷୟରେ ଆଲୋଚନା କରିବା ଯେ ସର୍ଭାଇଭର ସିରିଜ୍ରେ କେଉଁ ସବୁ ମିଷ୍ଟେକ୍ ଥିଲା, ମାନେ ଏମିତି ମିଷ୍ଟେକ୍ ହୁଏତ ଆଉ ପରବର୍ତ୍ତୀ ସମୟରେ ଯଦି WWE କରେ ତେବେ ବହୁତ ବଡ଼ ଭୁଲ ହେବ ଫ୍ୟାନ୍ମାନଙ୍କ ପାଇଁ, ମାନେ ଫ୍ୟାନ୍ମାନେ ଦୁଃଖ ଅନୁଭବ କରିବେ। ତ ମେନ୍ ଜିନିଷ ହେଲା ଯାହା ହେଉଛି NXT win କରିବା କଥା, ଯେଉଁଟାକି କେବଳ ହିଁ ଟ୍ରିପୁଲ୍ ଏଚ୍ଙ୍କ ପାଇଁ ହୋଇଛି, କାହିଁକିନା ଟ୍ରିପୁଲ୍ ଏଚ୍ ପ୍ରଥମ ଥର ପାଇଁ ଆଣିଲେ NXTକୁ। ସର୍ଭାଇଭର ସିରିଜ୍ରେ ଆଗରୁ ର ଏବଂ ସ୍ମାକଡାଉନ୍ର ବଡ଼ ବଡ଼ ଫାଇଟ୍ ଦେଖିବାକୁ ମିଳୁଥିଲା, ଯାହାକି ଦର୍ଶକମାନେ ଏବେ ବୋଧେ ଆଉ ଭୁଲିଯିବେ। ମାନେ NXT ଆସିଲା ଆଉ ଜିତିଗଲା, ଯେଉଁଟାକି ଟ୍ରିପୁଲ୍ ଏଚ୍ଙ୍କ ପାଇଁ ହିଁ ହେଲା। ଆଉ ଏଇ ଜିନିଷଟା ମୋତେ ଭଲ ଲାଗିଲାନି, ଆପଣଙ୍କୁ ଭଲ ଲାଗିଥିବ କି ନାହିଁ ସେଇଟା ତ ମୁଁ ଜାଣେ ନାହିଁ, କିନ୍ତୁ ମୋ ହିସାବରେ NXT 1 କି 2 ପଏଣ୍ଟ ପାଇଥିଲେ ବି ଠିକ୍ ହୋଇଥାନ୍ତା, ର କିମ୍ବା ସ୍ମାକଡାଉନ୍ ଜିତିଥିଲେ ଭଲ ହୋଇଥାନ୍ତା। କିନ୍ତୁ ସ୍ମାକଡାଉନ୍ ପାଇଲା 2 ପଏଣ୍ଟ, NXT ପାଇଲା 4 ପଏଣ୍ଟ ଆଉ ର ପାଇଲା 1 ପଏଣ୍ଟ, ମାନେ ର ପୁରାପୁରି ଦୁର୍ବଳ ଟିମ୍। ରିଆ ରିପ୍ଲି ୱିନ୍ କରିଗଲେ, ମାନେ ଦୁଇ ଜଣ ତାଙ୍କର ରେସଲର ଥିଲେ, ରିଆ ରିପ୍ଲି ଜିତେଇ ଦେଲେ। ମାନେ ଚିନ୍ତା କରନ୍ତୁ ମ୍ୟାଚ୍ଟି କେମିତି ହେଲା, ପୁରାପୁରି ବକବାସ ହିଁ ଲାଗିଲା। ମେନ୍ ଇଭେଣ୍ଟ ମ୍ୟାଚ୍ କଥା ତ ମୋତେ ଏତେ ଭଲ ହିଁ ଲାଗିଲା ନାହିଁ, କାହିଁକି ନା ସାଇନା ବେଜଲରଙ୍କର ଡମିନେଟ୍ ତ ଥିଲା, କିନ୍ତୁ ସେ ହରାଇ ଦେଲେ ଆମର ବେକି ଲିଞ୍ଚକୁ ଆଉ ବେଲିଙ୍କୁ, ଯେଉଁଟାକି ମୋତେ ଭଲ ଲାଗିଲା ନାହିଁ। କିକ୍ ଅଫ୍ ମ୍ୟାଚ୍ କଥା ତ ଭାଇ କୁହନ୍ତୁନି, କିକ୍ ଅଫ୍ ମ୍ୟାଚ୍ କ'ଣ ଆଉ କହିବି। WWE ଚାମ୍ପିଅନସିପ୍କୁ ନେଇ ଯେଉଁ ମ୍ୟାଚ୍ ହୋଇଥିଲା ସେଇଟା ବି ପୁରାପୁରି ଡିସ୍କଷ୍ଟିଂ ଥିଲା, ମାନେ ବହୁତ ଖରାପ ହିଁ ଥିଲା। ରେ ମିଷ୍ଟେରିଓ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମଧ୍ୟରେ ମ୍ୟାଚ୍, ମାନୁଛି ଭାଇ ଡମିନେଟ୍ ଦେଖେଇବ ବ୍ରକ୍ ଲେଜନରକୁ, ତଥାପି କ'ଣ ଗୋଟିଏ F5ରେ ରେ ମିଷ୍ଟେରିଓ ସୋହା ହେଇଯିବେ, ମାନେ ସେ ହାରିଯିବେ? ଚାଲ ବାପ ପୁଅ ତ ବଦଲା ନେଇଗଲେ, କିନ୍ତୁ ଏତେ ଖାସ୍ କିଛି ହେଲା ହିଁ ନାହିଁ। ଯାହା ବି ହଉ, ରେ ମିଷ୍ଟେରିଓଙ୍କର ସୁପୁତ୍ର ଆକ୍ରମଣ ତ କଲେ, କିଛି ନହେଲେ ଫିନିସର ତ ଲଗାଇଲେ, ଯେଉଁଟା ଟିକେ ଭଲ ଲାଗିଲା। ତ ଯାହା ବି ହେଲେ ସବୁଠାରୁ ବଡ଼ ମିଷ୍ଟେକ୍ ଯେଉଁଟା ହେଉଛି କି NXTକୁ ୱିନ୍ କରାଇବା କଥା, ଯାହାକି ମୁଁ ଟ୍ରିପୁଲ୍ ଏଚ୍କୁ ପୁରାପୁରି ଦୋଷ ଦେବି। ଆଉ ସବୁଠାରୁ ଭଲ ଜିନିଷ ତାହା ହେଉଛି ସର୍ଭାଇଭର ସିରିଜ୍ର, ସେଇଟା ହେଲା ଦୁଇଟି ମ୍ୟାଚ୍। ଗୋଟେ ହେଲା ୟୁନିଭର୍ସାଲ ଚାମ୍ପିଅନସିପ୍ ମ୍ୟାଚ୍ ଡାନିଏଲ୍ ବ୍ରାୟନ୍ ଭାର୍ସେସ୍ ଫିଣ୍ଡ ବ୍ରେ ୱାଇଟ୍ଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ ହୋଇଥିଲା, ଏଇ ମ୍ୟାଚ୍ ନୋ ଡାଉଟ୍ ବହୁତ ବଢ଼ିଆ ଲାଗିଲା। ଡାନିଏଲ୍ ବ୍ରାୟନ୍ ବହୁତ ବଢ଼ିଆ କଡ଼ା ଟକ୍କର ଦେଲେ, ତାଙ୍କର ଫିନିସର ମଧ୍ୟ ଲଗାଇଥିଲେ, କିନ୍ତୁ ଫିଣ୍ଡ ବ୍ରେ ୱାଇଟ୍ କିକ୍ ଆଉଟ୍ କରି ତାଙ୍କର ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେଲେ। ତାଙ୍କର କଠେ ସବମିସନ୍ ମୁଭ୍, ସେଇଟା ତ ଆମର ମିକ୍ ଫୋଲିଙ୍କର ସବମିସନ୍ ମୁଭ୍କୁ ୟୁଜ୍ କରିକି ଜିତିଗଲେ। ସୋ ଯାହା ବି ହଉ ମ୍ୟାଚ୍ଟା ବହୁତ ବଢ଼ିଆ ଥିଲା। ଆଉ ସେକେଣ୍ଡ ମ୍ୟାଚ୍ ହେଉଛି ଆମର main survivor team match, 5 on 5 tag team match, ଯେଉଁଥିରେ କି ରୋମାନ ରେନ୍ସ ଜିତାଇ ଦେଲେ ତାଙ୍କର ସ୍ମାକଡାଉନ୍ ଟିମ୍କୁ। କିନ୍ତୁ ମଝିରେ ଯେଉଁ ବହୁତ ବଢ଼ିଆ ମଜାକ ଜିନିଷ ମାନେ ଥିଲା, ଯେମିତି ଦେଖିଥିବେ କିଙ୍ଗ କର୍ବିନ୍ ଯେମିତି ଆମର ରୋମାନ ରେନ୍ସକୁ ସବୁବେଳେ ଚିଡ଼ଉଥିଲେ, ଫାଇନାଲି ସେ ମଧ୍ୟ ସେଇଠି ବଦଲା ନେଇଗଲେ, ସ୍ପେୟର ମାରି ପକାଇଲେ। ଆଉ ସେଇଠି ତାଙ୍କର ଅପୋନେଣ୍ଟ ସୁପରଷ୍ଟାର ମାନେ ତାଙ୍କୁ ପିନଫଲ୍ କରି ଏଲିମିନେଟ୍ କରିଦେଲେ। ଆଉ ତାପରେ ତ ଟିକେ ସହଜ ହେଲା। ଆଉ ଏମିତିରେ ବି ଆମର କେଥି ଲିଙ୍କୁ ପରବର୍ତ୍ତୀ ସମୟରେ ପିନଫଲ୍ କରି ମାନେ ସ୍ପିୟର ମାରି ରୋମାନ ରେନ୍ସ ଜିତାଇ ଦେଲେ ସ୍ମାକଡାଉନ୍ ଲାଇଭ୍କୁ, ଗୋଟିଏ ପଏଣ୍ଟ ଅନ୍ କରିଥିଲେ। ଯାହା ବି ହଉ ଏଇଟା ସମ୍ମାନର କଥା। ଆଉ ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ଦେଖିଥିବେ କେମିତି ପପ୍ ଅପ୍ ହୋଇଥିଲା କେଥି ଲିକୁ ନେଇ, କାହିଁକିନା କେଥି ଲି ଜଣେ ସୁପରଷ୍ଟାର ଥିଲେ ଯିଏକି NXTରୁ ବଳି ପଡ଼ିଥିଲେ। ସେ ତ ରୋଲେନ୍ସ ବି ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିଥିଲେ କିନ୍ତୁ ହାରିଗଲେ। ତ ଫାଇନାଲି ଏଇ ଦୁଇଟି ମ୍ୟାଚ୍କୁ ଛାଡ଼ିଦେଲେ ପୁରାପୁରି ସର୍ଭାଇଭର ସିରିଜ୍ ମୋ ପାଇଁ ତ ପୁରାପୁରି ବକବାସ ଥିଲା। କାଲିର ର ଜଣା ନାହିଁ କେମିତି ଦେଖିବାକୁ ମିଳିବ। ତ ଆପଣମାନଙ୍କୁ କ'ଣ ଲାଗୁଛି କାଲିର ର କେମିତି ହେବ, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାବା ଆଉ ଏକ ନୂଆ ଏପିସୋଡ଼ରେ। Thank you.